ଯୁବ ମାନସର ପ୍ରତୀକ, ଉଦାର ହୃଦୟ, ଦରଦୀ ମଣିଷ ପଣିଆର ଉଦାହରଣ ସାଜିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ପ୍ରତିଭା ବିପିନ ବିହାରୀ ଦାସ ମହାପାତ୍ର। ସ୍ଥାନୀୟ ଅଞ୍ଚଳର କଳା, ସଂସ୍କୃତି ଓ ଶିକ୍ଷାକୁ ଆଗକୁ ନେବା ପାଇଁ ବ୍ରତୀ ହୋଇଛନ୍ତି ଆକାଂକ୍ଷା ପାୱାର ଏମଡି ଶ୍ରୀଯୁକ୍ତ ଦାସ ମହାପାତ୍ର। ଏହି ବ୍ୟକ୍ତିଙ୍କ ଆୟୋଜନରେ ଦୁଇ ଅମ୍ଳାନ ପ୍ରତିଭାଙ୍କର ଜନ୍ମ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା Brahmananda Handicrafts and Social Welfare Trust ତରଫରୁ ଆୟୋଜିତ ଏକ ବିଶାଳ ଗଣଦୌଡ଼ ପ୍ରତିଯୋଗିତାରେ 1000ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଗଣଦୌଡ଼କୁ ଗଣ୍ଡିୱେଡ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରାଇବା ପାଇଁ କଳାକାର ପୁନମ ମିଶ୍ର ଗଣଦୌଡ଼ରେ ଯୋଗ ଦେଇଥିଲେ।
ମୁଁ ପୁନମ। ଏଇ ଯେଉଁ Brahmananda Handicraft and Social Welfare Trust ତରଫରୁ ଏଇ ଯେଉଁ ରାଲିଟି ଅର୍ଗାନାଇଜ୍ ହେଇଛି, ବହୁତ ଗୁଡ଼ିଏ କଜ୍କୁ ନେଇକିନା ଏଇ ରାଲିଟା ଅର୍ଗାନାଇଜ୍ ହେଇଛି। ଯେମିତିକି ମୁଁ ଆସିବାକୁ ଆଗ ପଚାରିଲି ଯେ କେଉଁଥିପାଇଁକା, ଗୋଟେ ବି କେଉଁ ବି କଜ୍ ନା ଆମେ ମ୍ୟାଡ଼ାମ୍ ଏଇଟା ହର ଇୟର୍ କରୁ, ଓମେନ୍ ଏମ୍ପାୱାରମେଣ୍ଟ ହଉ, ୱାଟର ଏନର୍ଜି ହଉ, ଇଲେକ୍ଟ୍ରିସିଟି ଏନର୍ଜି ହଉ, ଏସବୁ ସେଭିଂ ପାଇଁକା ଆମେ କରୁ। ଆଣ୍ଡ ଯେହେତୁ ଗୋଟେ ବହୁତ ଭଲ ଜେନ୍ୟୁନ୍ କଜ୍ ପାଇଁକା ମାନେ କରୁଛନ୍ତି, I am very glad କି ମୁଁ ତାଙ୍କର ଏଇ କଜ୍ରେ ସାମିଲ ହେଇପାରିଲି।
ଗଣଦୌଡ଼ର ମୂଳ ଲକ୍ଷ୍ୟ ହେଉଛି save water, save girl child, save nature, save energy, save life. ଏହି ଦୌଡ଼ ଗଣ୍ଡିୱେଡ ଠାରୁ ଆରମ୍ଭ ହୋଇ ଦୀର୍ଘ 7 କିଲୋମିଟର ବ୍ୟବଧାନରେ ଥିବା ଖଇରା ଦୁର୍ଗା ମଣ୍ଡପଠାରେ ସମାପ୍ତ ହୋଇଥିଲା। ପରେ ଏଠାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଚୈତାଳୀ ଦାସ ମହାପାତ୍ର, ଅଭିନେତା ପୁନମ ମିଶ୍ର, ତହସିଲଦାର ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଦୌଡ଼ିବ ଖଇରା ଦେଖିବ ଓଡ଼ିଶାର ନାରା ଦେଇଥିଲେ।
ଇନିସିଏଟିଭ୍ ନେଇକି ଟ୍ରଷ୍ଟ ଷ୍ଟାର୍ଟ କରିଛନ୍ତି। ଏମାନେ ଦୀର୍ଘ 2-3 ବର୍ଷ ଧରି ବହୁତ social work like blood donation camp, free health checkup, ଲୋକମାନଙ୍କର ବହୁତ ହେଲ୍ଥ କେୟାର ଉପରେ ବହୁତ କାମ ଏମାନେ କରୁଛନ୍ତି। ସେଭ୍ ୱାଟର ଉପରେ ଇନିସିଏଟିଭ୍, ପ୍ଲାଣ୍ଟେସନ୍, ବହୁତ କାମ ସେମାନେ 2 ବର୍ଷ ଧରି କରି ଆସୁଛନ୍ତି।
ଏହି ପ୍ରତିଯୋଗିତାରେ ମହିଳାମାନଙ୍କ ଭିତରେ କରିସ୍ମା ବେହେରା, ସସ୍ମିତା ମହାନ୍ତି, ମାନସୀ ବେହେରା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ପୁରୁଷମାନଙ୍କ ଭିତରେ ତାପସ ଦାସ, ତାପସ ମଲ୍ଲିକ, ପ୍ରଦୀପ କୁମାର ଦାସ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଖଇରା ଅଞ୍ଚଳ ପାଇଁ ଏହା ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ହୋଇଥିବାରୁ ଏହାକୁ ସମସ୍ତେ ସ୍ୱାଗତ ଜଣାଇବା ସହ ସହାୟତାର ହାତ ବଢ଼ାଇଛନ୍ତି।
ସାର୍ଙ୍କ ଜନ୍ମଦିବସ ଏବଂ ଆମ ନେତା ସୁଭାଷ 123ତମ ଜନ୍ମଦିବସ। ତେଣୁକରି ଆପଣ ଦେଖିଥିବେ, ଆମର ଅଛି ବାଲେଶ୍ୱର ଅଛି, ଭଦ୍ରକ ଅଛି, କଟକ ଅଛି, ଭୁବନେଶ୍ୱର, ବଡ଼ ବଡ଼ ସିଟିରେ ଆମର ଯେଉଁ ମିନି ମାରାଥନ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଖଇରା ବ୍ଲକରେ ହେଇଛି। ତେଣୁକରି ମୁଁ ବ୍ରହ୍ମା ଚାରିଟେବୁଲ ଟ୍ରଷ୍ଟକୁ ନିଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।